କୋଉଠିକି ବି ବୁଲିବା ପାଇଁ ଯାଅ, ପିଲାଙ୍କ ଦେହ ଖରାପ ହେଇଗଲେ ସରିଗଲା କଥା। ତ ତା ପାଇଁ ଆଗ ଯୋଗାଡ଼ ଯନ୍ତ୍ର କରିବା ହେଲା। ମୋ ପୁଅ ମନ ଦୁଃଖ କରୁଛି କି ଖାଲି ଝିଅକୁ ଗେହ୍ଲା ହଉଛି, ପୁଅକୁ ମୋର ଗେହ୍ଲା ହଉନି। ଆସୁନ, ତମେ ତ ଆଗ। ତମ ପାଇଁ କୋଉ ଗୀତ ବାଜିବ? କୋଉ ଗୀତ ତମ ପାଇଁ ଗାଇବି ଲୋ? ମୋରି ଦୁଆରେ ମୋର ଏଇ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ ମୋ କୁଳ ନନ୍ଦନ। ମତେ ପିଗ୍ ଡାନ୍ସ ତ ଆସେନି ନା। ନାଇଁ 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 ନାଇଁ, କଣ ଗାଉଛି ସେ? Shake it off, shake it off. ମୁଁ ଖାଲି ଗୋଟେ ବୁଝିପାରୁଛି, shake it off, shake it off. ତୁ ମୋର ଜୀବନ ଧନ, ତୁ ମୋର ଗଳା ରତନ। ହେଲା, ତମକୁ ଜୀବନ ଧନ କହିଲିଣି, ଗଳା ରତନ କହିଲିଣି, ଆଉ ସବୁ କଣ କହିବି? ଆଉ କଣ କହିବି? ଆଉ କଣ କହିବି? ଯାଅ, ତମେ ଟିଭି ଦେଖିବ ଟିକେ, ମାମା ଟିକେ ପ୍ୟାକିଂ କରିବ। ନହେଲେ ସେତେବେଳେ ମୋ ଅଡିଏନ୍ସ କହିବେ ଭଲ ପ୍ୟାକିଂ ଦେଖିବ ବୋଲି ଆମେ ଗଲା ଭିଡିଓ ଦେଖୁଛୁ, ୟାଙ୍କର ଯାତ୍ରା ସରୁନି। I am really sorry. କି ପିଲାଙ୍କୁ ନେଇକି ଟ୍ରାଭେଲ କରିବା ହେଉଛି କେତେ ମୁସ୍କିଲ। ଆଉ ଆମକୁ ସେଇ ସମୟରେ କ'ଣ ଦରକାର ହୁଏ କି ଆମକୁ ଗୋଟେ ଏମିତି ବ୍ୟାଗରେ ଏତେ ସୁନ୍ଦର ଭାବରେ ପ୍ୟାକିଂ କରୁ କି ପ୍ରଥମତଃ କୌଣସି ଜିନିଷ ଆମ ଦ୍ୱାରା ନ ଭୁଲି ହଉ, ଦ୍ୱିତୀୟ ଆମର ସବୁ ଜିନିଷ ଆସିଥାଉ ଯାହା ଯାହା ଦରକାର ଜିନିଷ, ଆଉ ସେଇଟା ବି କମ୍ ମାନେ ଜାଗା ସ୍ପେସ୍ ନେଇକି। ତ ମତେ ଲାଗିଲା କି ହୁଏତ ଆପଣଙ୍କ ପାଇଁ ଏ ଭିଡ଼ିଓ ହେଲ୍ପଫୁଲ୍ ହବ। ଆଣ୍ଡ ହଁ, ହେଲ୍ପଫୁଲ୍ ଠାରୁ ଅଧିକା ମ୍ୟାଟର କରିବ କି ମୋ ଭିଡ଼ିଓ ଦେଖିକି ସେଇ ମା ମାନେ କନେକ୍ଟ କରିପାରିବେ କି ହଁ, ଆମେ ବି ଏମିତି ହିଁ ପ୍ୟାକିଂ କରୁ, ଆଉ ବେଳେବେଳେ ଆମ ଦ୍ୱାରା ଏଇ ଜିନିଷ ଭୁଲି ହେଇଯାଏ, ବେଳେବେଳେ ଭୁଲି ହୁଏନି। ତ ପ୍ରଥମେ ମୁଁ ଯେହେତୁ ସାଙ୍ଗରେ ଏଥରକ ଝିଅକୁ ନେଉଛି ଆଣ୍ଡ ଝିଅ ମୋ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲ୍ କରୁଛି। ଆକ୍ଚୁଆଲି ଆମକୁ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଆମେ ଯାଉଛୁ। ଆଉ ସେ କୋଉଠିକି ଯାଉଛୁ ସେ ଜିନିଷ ତ ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ତ ମୁଁ ପ୍ରଥମେ ଭାବିଲି ଯେ ଝିଅର ଡ୍ରେସ୍ ଏଇ ଯୋଉ ବ୍ୟାଗରେ ଯେହେତୁ ଏଇ ଯୋଉ ଖୋପ ଖୋପ ଗୁଡ଼ା ଥାଏ, ତ ସେଥିରେ ମୁଁ ପ୍ରଥମେ ଝିଅର ଯେତିକି ଡ୍ରେସ୍ ମୁଁ ପୁରେଇ ଦେବି। ଆଣ୍ଡ ହଁ, ଯେତେବେଳେ ଆମେ ଛୋଟ ପିଲାଙ୍କୁ ନେଇକି ଯାଉଛୁ, ସେତେବେଳେ ତାଙ୍କର ଯଦି ଆମେ ଯେମିତି ମୋର ବର୍ତ୍ତମାନ ଗୋଟେ 3 ଡେଜ୍ର ଜର୍ଣ୍ଣି ଅଛି, ତ ମୁଁ 3 ଦିନରେ ପାଖାପାଖି ତାର 6ରୁ 7 ପେୟାର ଡ୍ରେସ୍ ଏଥିପାଇଁ ନେଉଛି, କାହିଁକିନା କେତେବେଳେ ବାନ୍ତି କରିଦେଲା, କେତେବେଳେ ଡ୍ରେସ୍ ଖରାପ ହେଇଗଲା, ଓଦା ହେଇଗଲା। ତେଣୁ 7 ପେୟାର ପାଖାପାଖି ମୁଁ ତାର ଡ୍ରେସ୍ ନିଏ। ଭଲ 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 ଡ୍ରେସ୍ ବୁଲିଯିବା ପାଇଁ ନିହାତି ତିନି ଚାରିଟା ନିଏ, ଆଉ ନର୍ମାଲ ଘରେ ପିନ୍ଧିବା ପାଇଁ ମୁଁ ତିନି ପେୟାର ଡ୍ରେସ୍ ତାର ନେଇକି ଯାଉଛି। ତ ପ୍ରଥମ ଆପଣଙ୍କୁ କହିଦେଲି ଡ୍ରେସ୍ ମୁଁ କେତିକି ନେଉଛି। ଚାଲନ୍ତୁ, ମୁଁ ପ୍ୟାକିଂ କରିକି ଆପଣଙ୍କୁ ଡ୍ରେସ୍ଟା ଦେଖେଇବି। ହେଲା, ଏଠି ଦେଖନ୍ତୁ, ମୁଁ ଝିଅର ଯେତିକି ଡ୍ରେସ୍ ଦରକାର, ମାନେ ତାର ବାହାର ପିନ୍ଧା ତିନି ଚାରିଟା, ଘର ପିନ୍ଧା ସବୁ ମୁଁ ଆ ତଳେ ସେଟ୍ କରିକି ରଖିଦେଲି। ମାନେ ଏତିକିରେ ମୋର ଝିଅର କେବଳ ଡ୍ରେସ୍ ରହିଗଲା। ଏଇଠି ଅବଶ୍ୟ ମୁଁ ପୁଅର ଦୁଇଟା ପେୟାର ରଖିଛି, ଆଉ ବାକି ମୁଁ ପୁଅର ବି ପ୍ୟାକିଂ କରିବି। ତ ଝିଅର ନେକ୍ସଟ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି କପଡ଼ା। ଦୁଇ ତିନିଟା କପଡ଼ା ରଖିବା କଥା, କାହିଁକିନା ଯଦିଓ ଆମେ ସବୁବେଳେ ପିଲାକୁ ନବା ମାନେ ତ ଅବଭିୟସଲି ଡାଇପର ପିନ୍ଧିବ, ବଟ୍ ତା ସହିତ କେତେବେଳେ ବାନ୍ତି କଲା, କେତେବେଳେ ଆମେ ଖୁଅଉଛେ, ଜାଣିଛେ ଏବେ ତାର ବର୍ପ କରିବ ମାନେ ତାର ବାହାରି ପଡ଼ିବ, ତ ସେଇ ସମୟରେ ଟିକେ କପଡ଼ା ଦେଇଦେବା। ତ କପଡ଼ା ନିହାତି ତାକୁ ଦରକାର, ଦୁଇ ତିନିଟା କପଡ଼ା। ଟ୍ରଲି ବ୍ୟାଗରେ ମୁଁ ସବୁବେଳେ କ'ଣ କରେ ନା, ଦୁଇ ତିନିଟା କପଡ଼ା ଟ୍ରଲିରେ ପକାଏ, ଆଉ ମୁଁ ନିଜ ହ୍ୟାଣ୍ଡ ବ୍ୟାଗରେ ମୁଁ ଗୋଟେ କପଡ଼ା ରଖିଥାଏ। ଗୋଟେ ଟାୱେଲ ତ ରଖିଥାଏ, ଗୋଟେ କପଡ଼ା ବି ରଖିଥାଏ। ତ ଏବେ କପଡ଼ା ଦୁଇ ତିନିଟା ୟା ଭିତରେ ପକେଇଦେବା, ତାକି ଆମକୁ କୁଆଡ଼େ ଗଲାବେଳେ ହେଲ୍ପ ହବ। ନେକ୍ସଟ ଆପଣଙ୍କୁ କହୁଛି, ପିଲାଙ୍କୁ ନେବେ ମାନେ ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାଙ୍କ ମେଡିସିନ। ହଁ, କିଛି ନହେଲେ ବି ତାଙ୍କ D3, ତାଙ୍କର କଫ, ଏଇଟା ହେଉଛି ତାଙ୍କର T98 ବାଲା ଯୋଉଟା ପାରାସିଟାମଲ, ତାଙ୍କର ଜ୍ୱର। ଏଇଟା ହେଲା ତାଙ୍କର ବ୍ଲୋଟିଂ, ଯଦି ଗ୍ୟାସ୍ ପେଟ କିଛି ଅସୁବିଧା ଅଛି, ଗଡ଼ବଡ଼, ସେଇଟା ଗୋଟେ ଜିନିଷ ଦରକାର। ଆଉ ଏଇଟା ଗୋଟେ ଦରକାର, ନାଜଲ ସ୍ପ୍ରେ, ନାଜଲ ସ୍ପ୍ରେ ଗୋଟେ ଦରକାର। ଆଉ ମୁଁ ସବୁବେଳେ ସାଙ୍ଗରେ ନେଇକି ଯାଇ, କୁଆଡ଼େ ଗଲା ମୋର, ଠିକ୍ ଟାଇମ୍ରେ ତ ପାଇନି। ଆଉ ହଁ, ଏଇଟା ହେଲା ଭିକ୍ସ ଭ୍ୟାପର। ଏତିକି ମୁଁ ନିହାତି ପିଲାକୁ ଟ୍ରାଭେଲ କରି ମାନେ ମୁଁ ଏତିକ ଜିନିଷ ସାର୍ ସାଙ୍ଗରେ ଧରିଥାଏ। ପୁଅର ବି ମୁଁ ଆଜି ପର୍ଯ୍ୟନ୍ତ ନିଏ। ପୁଅର ବି ମୁଁ ଏବେ ପ୍ୟାକିଂ ଗଲାବେଳେ ଥଣ୍ଡାଟା ଆଉ ଯଦି କିଛି ପେଟ କାମୁଡ଼ା ବା ଝାଡ଼ା, ତାର ମୁଁ ସବୁବେଳେ ଧରିକି ଯାଇଥାଏ। ଛୋଟ ପିଲାଙ୍କୁ ନେବେ ମାନେ ଆପଣ ମେଡିସିନ୍ସ ନେବେ। ବାଟରେ କୋଉଠି ଠିକ୍ ଅଛି ଦେହ ଖରାପ ହେଇଗଲା, ଆପଣ ଲୋକେସନରେ ପହଞ୍ଚି ସାରିଲା ପରେ ମେଡିସିନ ଷ୍ଟୋର ଅଛି, ଆପଣ ନେଇ ଆସିବେ। କିନ୍ତୁ ଯଦି ଟ୍ରେନରେ କିଛି ହେଲା କି ବାଇ ରୋଡ ଯାଉଛନ୍ତି, ହାଇୱେ ଉପରେ କିଛି ହେଲା, କାରରେ ଯାଉଛନ୍ତି କି ବସ୍ରେ ଯାଉଛନ୍ତି, ତାପରେ ସେଠି କ'ଣ କରିବେ? ତ ସେଥିପାଇଁ ପିଲାଙ୍କ ପାଇଁ ତାଙ୍କ ମେଡିସିନ କ୍ୟାରି କରିବା ନିହାତି ଜରୁରୀ। ତ ମୁଁ ଏଇଟା ଗୋଟେ ସେଟଅପ୍ ଜରିରେ ପଶିବ, ଆକୁ ପୁରେଇବି। ହେଲା, ନେକ୍ସଟ ପିଲାମାନଙ୍କୁ ନେବେ ମାନେ ତାଙ୍କର ଇମ୍ପୋର୍ଟାଣ୍ଟ ହେଲା ଏଠି ୱେଟ୍ ୱାଇପ୍ସ। ମୋ ପାଖରେ ଯେହେତୁ ବଡ଼ ବଡ଼ ବାଲା ୱେଟ୍ ୱାଇପ୍ସ ଅଛି, ତାକୁ ତ ମୁଁ ଏଥିରେ ଭର୍ତ୍ତି କରିକି ନେଇକି ଯାଇପାରିବିନି। ତେଣୁ ମୋର ଯେହେତୁ 3 ଦିନିଆ ଟ୍ରିପ୍, ମୁଁ କ'ଣ କରିଛି ନା ଗୋଟେ ଜରିରେ ୱେଟ୍ ୱାଇପ୍ସ ପୁରେଇ ଦେଇଛି, ତାକୁ ୟା ଭିତରେ ରଖିଛି। ଆଉ ଦି ଚାରିଟା ୱେଟ୍ ୱାଇପ୍ସ ମୁଁ ତାକୁ ଜରିରେ ବାନ୍ଧିକି ମୋ ପର୍ସରେ ରଖିବି, ତାକି କେତେବେଳେ ମୁହଁ ପୋଛିବାକୁ ଦରକାର ହେଲା ବେଳେ ଆମକୁ ସୁବିଧା। ଆମେ ଜାଣିଲୁ ୱେଟ୍ ୱାଇପ୍ସ ଅଛି, ପିଲାର ପୋଛାପୋଛି ପାଇଁ ଆମକୁ ସୁବିଧା ହବ। ତ ୱେଟ୍ ୱାଇପ୍ସ ଜମା ନେବା ପାଇଁ ଭୁଲିବେନି। ନେକ୍ସଟ ହେଉଛି ପିଲାଙ୍କର କଳା, ପାଉଡର ଆଉ ମଶ୍ଚରାଇଜର। ପାଉଡର ପାଇଁ ଦେଖନ୍ତୁ ମୁଁ କ'ଣ କରିଛି। ମୋ ପାଖରେ ଆଜ୍ଞା ବଡ଼ ବଡ଼ ଡବା ବାଲା ପାଉଡର ଅଛି, ତାକୁ ମୁଁ ନେଇକି ଯାଇପାରିବିନି। ମୁଁ କ'ଣ କଲି ନା, ଏଇ ଯୋଉ ଛୋଟ ମିନି ଡବା ବାହାର କଲି। ପାଉଡର ମୁଁ ପୁଅର ମାନେ ଝିଅର ମୁହଁ, ଦେହ ସବୁଠି ଲଗାଏନି, ତ ମୁଁ ତାର ଖାଲି କଳାରେ ଟିକେ ଲଗେଇବି। ଯଦି ଏଇଠି ଟିକେ ଟିକେ ଲଗେଇଲି ଲଗେଇଲି। ତେଣୁ ମୁଁ ଏଇ ଛୋଟ ଡବାରେ ପାଉଡର ନେଇଯାଇଛି। ମଶ୍ଚରାଇଜର ତ ନେବାକୁ ପଡ଼ିବ ଆଉ ତାର କଳା। ତ ୟାକୁ ଗୋଟେ ସେଟ୍ ଚୋରି କରିବି, ୟାକୁ ଗୋଟେ କଡ଼ରେ ପୁରେଇବି। ତ ଏମିତି ମୋର ହେଉଛି ପିଲାର ହେଉଛି ବେସିକ୍ ଯୋଉଟା ପ୍ୟାକିଂ। ହଁ, ନେକ୍ସଟ ଆପଣମାନେ ଜାଣିଛନ୍ତି ଟିକେ ସଜବାଜ ଜିନିଷ। ଯେହେତୁ ମୋର ଝିଅ ଛୁଆଟି, ଡ୍ରେସ୍ ସାଙ୍ଗରେ ଯାହା ବି ହେଲେ ବ୍ୟାଣ୍ଡ କିଛିଟା ଲଗେଇବ। ତ ମୁଁ କ'ଣ କରିଛି ନା, ତାର ବ୍ୟାଣ୍ଡ ଗୁଡ଼ା ଏମିତି ଗୋଟେ ଜରି ରେଡି କରିଛି। ବାସ୍, ସବୁତକ ବ୍ୟାଣ୍ଡ ୟା ଭିତରେ ପଶିଲା। ତାକୁ କ'ଣ କରିବି ନା, ଏଇ ଯୋଉ ବ୍ୟାଗର ଏଇ ଆର ପଟ ସାଇଡ୍, ଏଇ ଯୋଉଟା ଆଉଟର ସାଇଡ୍, ୟା ଭିତରେ ଯୋଉ ସ୍ପେସଟା ଅଛି ତା ଭିତରେ ପକେଇଦେବି, ତାକି ମୁଁ ଯୋଉ ଯୋଉ ସେ ଡ୍ରେସ୍ ପିନ୍ଧିଲା ସେଇ ହିସାବରେ ମ୍ୟାଚ୍ କରିକି ତାର ବ୍ୟାଣ୍ଡ ଲଗେଇବ। ହଁ ବେଟା।
ମାମା, ଏଠି ପାଉଡର ଥୋଇଲୁ।
ହଁ, ରଖିବା। ତ ଏମିତି ଏମିତି ହେଉଛି ଆମର ପ୍ୟାକିଂ। ଆଉ ରହିଲା ଆପଣଙ୍କୁ କହୁଛି ଡାଇପର କଥା। ମୁଁ ତ ଆଜ୍ଞା ଡାଇପର ମାନେ ଧର 3 ଦିନ ପାଇଁ ଯିବି, ମୁଁ ପୁରା 12ଟା 13ଟା ଡାଇପର ନେଇଯାଏ। ଅଧା ଡାଇପର ତ ଉଠେଇ ନିଏ, କାହିଁକି ନା ଏଥିପାଇଁ କହିହବନି ପିଲାଙ୍କର କେତେବେଳେ ସୁସୁ ହେଇଗଲା, କେତେବେଳେ ଗାଗା ହେଇଗଲା, ବାହାରେ କ'ଣ କରିବା? ତେଣୁ ତାଠୁ ଭଲ ସେମାନେ ଡିସ୍କମ୍ଫର୍ଟ ଫିଲ୍ କରିବେ ନା ଯଦି ଗାଗାଟା ହେଇକି ତା ଦେହରେ ରହିଯାଇଛି। ତେଣୁ ତାଠୁ ଭଲ ଆମେ ଡାଇପର ଚେଞ୍ଜ କରିଦେବା। ହଁ, ତ ଡାଇପର ଗୁଡ଼ା ମୁଁ କ'ଣ କରେ, ବ୍ୟାଗର ସାଇଡ୍ରେ ରଖେ। ଲାଷ୍ଟକୁ ମୁଁ ସବୁ ପ୍ୟାକିଂ କରିବି ଆଉ ଆପଣଙ୍କୁ ଦେଖେଇବି କି ହଁ, ଓଭରଅଲ୍ କେମିତି ଅଛି ଫାଇନାଲ ଜିନିଷ। ହଁ, ଫାଇନାଲ ପ୍ୟାକିଂ। ହଁ, ମୁଁ କେମିତି ଡାଇପର ଗୁଡ଼ା ସବୁ ସାଇଡ୍ ସାଇଡ୍ରେ ଯେତିକି ଯେତିକି ସ୍ପେସ୍ ଅଛି ନା, ସେତିକି ସେତିକିରେ ପୁରେଇ ଦେଇଛି, ତାକି ମୋର ଡାଇପର ପାଇଁ ଆଉ ଏକ୍ସଟ୍ରା ସ୍ପେସ୍ ଦରକାର ନାହିଁ। ଏଠି ଛତୁଆ, ଏଠି ପୁଅର ମେଡ଼ିସିନ, ଏପଟେ ଝିଅର ମେଡ଼ିସିନ, ତା ପଛକୁ ଅଛି ମଶ୍ଚରାଇଜର, ମୋ ଡ୍ରେସ୍, ପୁଅ ଡ୍ରେସ୍ ଆଉ ମୋ ଝିଅର। 3 ଦିନ ପାଇଁ ଆମର ପ୍ୟାକିଂ ହେଇକି ଦେଖନ୍ତୁ ଆହୁରି କେତେ କେତେ ଜାଗା ବଳିଛି। ଏତିକି ଜାଗା ମୁଁ ଏଥିପାଇଁ ରଖିଛି, କାହିଁକିନା ଅବଭିୟସଲି ମୁଁ କୋଉଠିକି ଯାଉଛି ମାନେ କିଛି କିଣିକି ତ ଆଣିବି। ତ ସେଇ ଜିନିଷ ଗୁଡ଼ା ଏଥିରେ ପୂର୍ଣ୍ଣ ହେବ। ଏପଟ ପ୍ୟାକେଟରେ ଦେଖନ୍ତୁ ସବୁ ରଖିଦେଲି। କ'ଣ ଝିଅର ବ୍ୟାଣ୍ଡ ରଖିଦେଲି। ମୋର ଏବେ ଯଦି କିଛି ଗୋଟେ ପର୍ଲ ଧର ମାଳିଟେ ନେଲି କି କିଛି କ୍ଲିପ୍ ନେଲି, ତ ଏଇ ଭିତରେ ପୁରେଇ ଦେବି। ତ ହେଇଗଲା ଆମର ପୁରା ସେଟଅପ୍। ତ ତିନି ଜଣଙ୍କର 3 ଦିନ ପାଇଁକି ସବୁତକ ଡ୍ରେସ୍ ପୁରେଇଛି। ଏମିତି ନାହିଁ ଯେ କମ୍ ପୁରେଇଛି, ୟା ଭିତରେ ମୁଁ ସଫିସିଏଣ୍ଟ ରଖିଛି। ମୋର 2ଟା ନାଇଟି, 2ଟା ଡ୍ରେସ୍, ପୁଅର ତିନି ଚାରିଟା ପିସ୍, ମୋର ତିନି ଚାରି ଦି ତିନି ହଳ, ଝିଅର ତ ଛଅ ସାତଟା। ଦେଖିଲେ ଆପଣମାନେ କି ମୁଁ କେମିତି ପ୍ୟାକିଂ କଲି ଆଉ କେତେ ସ୍ପେସ୍ ମୋର ଆହୁରି ଅଛି, ତାକି ମୁଁ ମାନେ ପ୍ରପର୍ କେମିତି ଫୋଲ୍ଡ କରିକି ଭିତରେ ଭିତରେ କରିକି ସବୁତକ ସେଟଅପ୍ କଲି। ଆଉ ପିଲାଙ୍କର କିଛି ଜିନିଷ ନେବାକୁ ଭୁଲିନି। Wet wipes check, dress check, diaper check, medicines check, ଆଉ ମଶ୍ଚରାଇଜର, କଳା, ପାଉଡ଼ର ସେଇଟା ଗଲା। ସକ୍ସ ପେୟାର ଅଲରେଡ଼ି ମୁଁ ପୁରେଇ ଦେଇଛି, ହେୟାର ବ୍ୟାଣ୍ଡ ଅଲରେଡ଼ି ପୁରେଇ ଦେଇଛି, ପୁଅର ମେଡ଼ିସିନ୍ସ ବାସ୍ ଫିନିଶ୍। ଆଉ ଛତୁଆ ପଶିଛି, ଡ୍ରେସ୍ ପଶିଛି। ପୁଅର ତ ଡାଇପର ଆବଶ୍ୟକତା ନାହିଁ ନା? ନାହିଁ। ଆଉ ରହିଲା ସ୍ୱେଟର। ସ୍ୱେଟର ମୁଁ ଲାଷ୍ଟରେ କାଲି ପାଗ ଦେଖିକି, ୱେଦର ଦେଖିକି, ଝିଅର ତ 100% ଯିବ, ପୁଅର ଟିକେ ମୁଁ ଡାଉଟ୍ରେ ଅଛି କି ନେବି କି ନାହିଁ। ତ ଏଇଟା ହେଲା ଟୋଟାଲ ଆଜିର ଭିଡ଼ିଓ ଆଉ ପ୍ୟାକିଂ। ଆଶା କରୁଛି ଆପଣଙ୍କୁ ଏଣ୍ଟରଟେନିଂ ଲାଗିଥିବ। ସୋ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କହିଦିଅ ପୁଅ, ଲାଇକ୍,
Share, subscribe.
Subscribe. Bye.
Bye.